ହରି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆମର ସେ ଅତି ପ୍ରିୟ ଆଜିର ପଞ୍ଚାଙ୍ଗକୁ ନେଇ ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜ୍ଞା ଆଜି କ'ଣ କ'ଣ ଆଜି ଆମ ରାଶିରେ ଭୋଗ ହେଉଛି। ତେଣୁ ଆଜି ହେଉଛି ଆଜ୍ଞା ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଦିନ 2 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ହେଉଛି। ତାପରେ ଆଜି ପଞ୍ଚମୀ ତିଥି ଆସିଯାଉଛି ଆଜ୍ଞା। ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। ଆଜି ସଂକ୍ରାନ୍ତି ଜନିତ ଉପବାସ ଆଜି ଆପଣ ବ୍ରତ କରିପାରିବେ, ଗ୍ରହ ପୂଜା ଇତ୍ୟାଦି ଆଜି ଆପଣ କରିପାରନ୍ତି। ଆଜି ତାରିଖ ରହୁଛି 13/2/2024 ମସିହା, ମଙ୍ଗଳବାର ଆଜି ଟିକେ ରହୁଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 18 ମିନିଟ୍ 27 ସେକେଣ୍ଡରେ ଆଜି ସୂର୍ଯ୍ୟଦେବ ଉଦୟ ହେଉଛନ୍ତି ଏବଂ ସୂର୍ଯ୍ୟ ଅସ୍ତ ଆଜ୍ଞା ସନ୍ଧ୍ୟା 5 ଘଣ୍ଟା 42 ମିନିଟ୍ 50 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଅସ୍ତ ହେଉଛନ୍ତି। ତେଣୁ ଆଜିର ନକ୍ଷତ୍ର ଉତ୍ତରାଭାଦ୍ରା ନକ୍ଷତ୍ର, ଦିନ 12ଟା 35 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ହେବ। ତାପରେ ରେବତୀ ନକ୍ଷତ୍ର ପଳେଇ ଆସିବ। ଆଜି କିନ୍ତୁ ଆଜ୍ଞା ଚନ୍ଦ୍ର ମୀନ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଆଜି ଭୋଗ ହେଉଛନ୍ତି। ଆଜି ଘାତ ବାର ମଧ୍ୟ ଆଜି ମକର ରାଶିରେ ଆଜି ଟିକେ ଘାତ ବାର ରହୁଛି। ଘାତ ଚନ୍ଦ୍ର ଆଜି ଧନୁରାଶି ପୁରୁଷ ଏବଂ ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ରର ଟିକେ ଯୋଗ ଦେଖାଉଛି। ମୁଁ ଆଜ୍ଞା ଆଗରୁ କହିଛି, ଘାତ ବାର କି ଘାତ ଚନ୍ଦ୍ର ଥିଲେ ଆପଣ କୌଣସି ପ୍ରକାର ଆଜ୍ଞା ବିବ୍ରତ ହୁଅନ୍ତୁ ନାହିଁ। ମହାପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତୁ, ଆପଣ ଦେଖିବେ ମହାପ୍ରଭୁଙ୍କ କୃପାରୁ ସବୁଯାକ ଘାତ ବାର, ଘାତ ଚନ୍ଦ୍ର ଆଜି ଆମ ପାଖରୁ ଦୂରେଇ ଯାଇ ଆମକୁ ଆଜି ଅମୃତର ବର୍ଷା ଆମ ଉପରେ ଆଜି ହେବ। ତେଣୁ ଆସନ୍ତୁ ଜାଣିବା, ଆଜି ଯେଉଁମାନେ ମରୁଛନ୍ତି ଆଜ୍ଞା ବା ମୃତ୍ୟୁବରଣ କରୁଛନ୍ତି, ଆଜି ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଟିକେ ଆଜି ଲାଗୁଛି। ତେଣୁ ଆଜି ଶ୍ରାଦ୍ଧ ଯେଉଁମାନେ କରିବେ, ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ତଥା ପଞ୍ଚମୀର ପାର୍ବଣ ଶ୍ରାଦ୍ଧ ଆଜି ଆପଣ କରିପାରିବେ। ଯେହେତୁ ଆଜି ନକ୍ଷତ୍ର 12ଟା 35 ମିନିଟ୍ ପର୍ଯ୍ୟନ୍ତ ରହୁଛି ନା, ଆଜି ପଞ୍ଚମୀର ଶ୍ରାଦ୍ଧ ମଧ୍ୟ ଆଜି ଆପଣ କରିପାରିବେ। କିନ୍ତୁ ପଞ୍ଚମୀରେ ଖାଲି ପାର୍ବଣର ଶ୍ରାଦ୍ଧ ଆପଣ କରିବେ ଆଜି। କିନ୍ତୁ ଆଜ୍ଞା ଆଜି ଆମକୁ ମୂଳା ଆଉ ବେଲ ଇଏ ଦୁଇଟା ଯାକ ଆଜି ଆମକୁ ଖାଇବାକୁ ମନା ରହିଛି। ଆଜି କିନ୍ତୁ ରାହୁକାଳ ଆଜ୍ଞା ରହିଛି, ଦିନ 2ଟା 53ରୁ 4ଟା 19 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁକାଳ ଟିକେ ରହୁଛି। ଆଜିର କାଳବେଳା ମଧ୍ୟ 1:27ରୁ 2ଟା 53 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ କାଳବେଳା ରହିଛି। ଅମୃତ ବେଳା ଆଜ୍ଞା କେତେବେଳେ କେତେବେଳେ ରହିଛି ନା, ସୂର୍ଯ୍ୟ ଉଦୟରୁ 8ଟା 34 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହିଛି। ତାପରେ 10ଟା 6ରୁ 12ଟା 24 ଗୋଟେ ଲମ୍ବା ସମୟ ଗୋଟେ ଅମୃତ ବେଳା ରହିଛି। କିନ୍ତୁ ଆଜି ସଂକ୍ରାନ୍ତିର ଯେଉଁମାନେ ପୂଜା କରିବେ, ମଧ୍ୟାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ବଢ଼ିଆ ସମୟ ରହିଛି। ମଧ୍ୟାହ୍ନରୁ ସାୟଙ୍କାଳ ପର୍ଯ୍ୟନ୍ତ ଆଜି ସବୁ ପ୍ରକାର ଦାନ ଠାରୁ ଆରମ୍ଭ କରି ଗ୍ରହ ପୂଜା ଏବଂ ସଂକ୍ରାନ୍ତି ହୋମ ସବୁ ସମସ୍ତଙ୍କ ପାଇଁ ଆଜି କରଣୀୟ। ତେଣୁ ଆଜିର ଆଜ୍ଞା ମାହେନ୍ଦ୍ର ବେଳା ମଧ୍ୟ ଆଜି ଗୋଟେ ରହିଛି, ରାତ୍ର 7ଟା 25ରୁ 9ଟା 5 ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ରହୁଛି। ତେଣୁ ଏଇ ସମୟରେ ଯଦି ଆପଣମାନେ ଶୁଭ କାର୍ଯ୍ୟ ସବୁ କରନ୍ତି, ତାହେଲେ ବିଭିନ୍ନ ପ୍ରକାର ଯେଉଁ ଅଶୁଭ ଫଳ ଗୁଡ଼ାକ ଆମ ଉପରେ ଆଜି ଆସିବାର ପ୍ରଭାବ ରହୁଛି, ଦୂର ହୋଇ ସେ ଆମକୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି କରାଇବ। ତେଣୁ ଆସନ୍ତୁ ଜାଣିବା, ମେଷ ରାଶିରେ କୌଣସି ପୁରୁଣା ବନ୍ଧୁଙ୍କ ସହଯୋଗରେ ବ୍ୟବସାୟରେ ଆଜି ଆପଣ ଲାଭବାନ ହେଇପାରନ୍ତି। ଇଚ୍ଛିତ ଅଭିଳାଷ ଆଜି ଆପଣଙ୍କର ପୂରଣ ହେବ। ଧନ ଲାଭର ସୁଯୋଗ ଆସୁଛି। କିନ୍ତୁ କୌଣସି କଥାରେ କେନ୍ଦ୍ର କରି ଆଜି ଆପଣଙ୍କ ମାନସିକ ଅଶାନ୍ତି ଟିକେ ଭୋଗ କରିପାରନ୍ତି ତଥା ଅଧିକ କ'ଣ ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବା ହେତୁ କିମ୍ବା କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିଥିବା ହେତୁ ଆଜି ଆପଣଙ୍କ ଟିକେ ଅର୍ଥ ବ୍ୟୟର ଟିକେ ସୁଯୋଗ ମଧ୍ୟ ଆସୁଅଛି। ମନ ଦୁଃଖ କରନ୍ତୁନି ଆଜ୍ଞା, ଆଜି ଅର୍ଥ ଲାଭ ହେବା ସଙ୍ଗେ ସଙ୍ଗେ ଖର୍ଚ୍ଚ ମଧ୍ୟ ଯୋଗ ଦେଖାଉଛି। ତେଣୁ ଆପଣଙ୍କ ପୁରାତନ ସମସ୍ୟା ଗୁଡ଼ାକ ଆଜି ବିଭିନ୍ନ ପ୍ରକାର ଉପାୟରେ ଆଜି ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ସୁଖୀ ଆଜି ଅନୁଭବ କରିବେ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଆପଣଙ୍କର ସଫଳତାର ଯୋଗ ଦେଖାଉଛି। ତେଣୁ ବିଭିନ୍ନ ପ୍ରକାର ଉପାୟରେ ଅଶୁଭକୁ ଦୂରୀକରଣ କରିବା ପାଇଁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ। ଆଜି ନାଲି ରଙ୍ଗ କିମ୍ବା ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି 6, ରବିବାର। ତେଣୁ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶିରେ କୌଣସି ନୂତନ କାର୍ଯ୍ୟ ଆଜି ଆପଣ ଶୁଭାରମ୍ଭ କରିପାରନ୍ତି। ଜଟିଳ ସମସ୍ୟା ଗୁଡ଼ିକର ଆଜି ସମାଧାନ ଆଜି ଆନନ୍ଦରେ ସମାଧାନ ହେଇଯିବ ତଥା ଭାଗ୍ୟୋନ୍ନତିର ଆଜି ସୁଯୋଗ ମଧ୍ୟ ଆପଣଙ୍କୁ ଦେଖାଉଛି। ସାମାଜିକ ପ୍ରତିଷ୍ଠା ମିଳିବ, ବନ୍ଧୁ ସହଯୋଗ ମିଳିବ। ମହିଳାମାନେ କିନ୍ତୁ ଆଜି ଆଜ୍ଞା ସ୍ୱାସ୍ଥ୍ୟକୁ ଜଗି ରଖି ଟିକେ ଆଜି ଚଳନ୍ତୁ। ବିଦ୍ୟାର୍ଥୀମାନେ ଆଜି ବିଭିନ୍ନ ପ୍ରକାର ଉପରେ ସଫଳତା ଲାଭ କରିବେ। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଧନ ଲାଭର ମଧ୍ୟ ଯୋଗ ଦେଖାଉଛି। ମାନସିକ ଶାନ୍ତି ଆପଣ ଆଜି ଟିକେ ଅନୁଭବ କରିପାରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଯଦି ଗୋଟେ ବୃଦ୍ଧ ବ୍ରାହ୍ମଣଙ୍କୁ ଆପଣ କିଛି ଦାନ ଦେଇ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତିର ଯୋଗ ଦେଖାଉଛି। ଚାକିରି କ୍ଷେତ୍ରରେ ପଦୋନ୍ନତିର ମଧ୍ୟ ଯୋଗ ଦେଖାଉଛି। କିନ୍ତୁ ମାନସିକ ଅଶାନ୍ତି ଆଜି ଆପଣ ଚାକିରି କ୍ଷେତ୍ରରେ ଟିକେ ଭୋଗ କରିପାରନ୍ତି ତଥା କୌଣସି ବିଗିଡ଼ି ଯାଇଥିବା କାର୍ଯ୍ୟ ଆଜି ଆପଣଙ୍କର ସମାଧାନ ହେଇଯିବ। ମହିଳାମାନେ ଆଜି ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରଖନ୍ତୁ। ଆଜି ଧନ ପ୍ରାପ୍ତିର ଯୋଗ ଦେଖାଉଛି। ବାହାରକୁ ବୁଲାଚଲା କରିବା ପାଇଁ ଯିବାକୁ ଚାହିଁଥିଲେ ଆଜି ଆପଣ ବାହାରକୁ ଆନନ୍ଦରେ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁ ଆପଣ ଚିନ୍ତିତ ଥିଲେ, ଆଜି ପିଲାମାନଙ୍କ ସ୍ୱାସ୍ଥ୍ୟରେ ଆଜି ଉନ୍ନତିର ଟିକେ ପରିଲକ୍ଷିତ ହେବ। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହରେ ଆଜି ସୁଯୋଗ ଆସିବ ତଥା ଗୃହରେ ଆଜି ସନ୍ଧ୍ୟା ସମୟରେ କୌଣସି ପ୍ରକାର ଆଜି କାର୍ଯ୍ୟ ଆପଣଙ୍କ ଗୃହରେ ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜି ସେଇ ନାଲି ରଙ୍ଗର ଗୋଟେ ଆପଣ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଭଗବତୀ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶି। ବ୍ୟବସାୟରେ ଆଜି ଲାଭ କ୍ଷତିର ସମାନତା ରହିବ। ଯେତିକି ଲାଭ ହେବ ସେତିକି କ୍ଷତି ମଧ୍ୟ ହେବ ତଥା ପାରିବାରିକ ସହଯୋଗ ମଧ୍ୟ ମିଳିବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ଦେଖାଉଛି। ଉଚ୍ଚ ଅଧିକାରୀମାନଙ୍କ ସହିତ ସୁସମ୍ପର୍କ ଆଜି ବୃଦ୍ଧି ପାଇବ ତଥା ଅର୍ଥ ଯେଉଁ ଆପଣ ଟିକେ ଆଜି ଯତ୍କିଞ୍ଚିତ ଆଜି ଆପଣଙ୍କର ଅର୍ଥ ଅଭାବର ମଧ୍ୟ ଆଜି ଆପଣଙ୍କୁ ଟିକେ ଯୋଗ ଦେଖାଉଛି। କିନ୍ତୁ ମଧ୍ୟାହ୍ନ ପରେ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ଦେଖାଉଛି ତଥା ବାହାରକୁ ଯଦି ଆପଣ ବୁଲାଚଲା କରିବା ପାଇଁ ଯାଉଛନ୍ତି, ବୁଲାଚଲା କରିବାକୁ ଆନନ୍ଦରେ ଯାଇପାରନ୍ତି। ଦେବତାମାନଙ୍କର ଦର୍ଶନର ମଧ୍ୟ ଆପଣଙ୍କୁ ଆଜି ଯୋଗ ରହିଛି। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଅଟକିଥିବା କାମ ଆଜି ସମ୍ପୂର୍ଣ୍ଣ ହେଇଯିବ। ପିଲାମାନଙ୍କ କଥାକୁ ନେଇ ଆପଣ ଟିକେ ଆଜି ଚିନ୍ତା ଟିକେ ଅନୁଭବ କରିପାରନ୍ତି। କିନ୍ତୁ ସଭା ସମିତିରୁ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେବେ। ବିଭିନ୍ନ ପ୍ରକାର ଉପାୟରୁ ଆଜ୍ଞା ଆଜି ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆଜ୍ଞା ଆପଣଙ୍କର ଘାତବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋମାତାଙ୍କୁ ଯଦି କିଛି ଖାଦ୍ୟ ପ୍ରଦାନ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶି। ଆଜି କର୍ମକ୍ଷେତ୍ରରେ ଆଜି ଆପଣଙ୍କ ଉନ୍ନତି ପରିଲକ୍ଷିତ ହେବ। ଉଚ୍ଚ ପଦାଧିକାରୀଙ୍କ ସହ ଆଜି ସୁସମ୍ପର୍କ ଆଜି ଆପଣଙ୍କର ସ୍ଥାପନା ହେବ। କିନ୍ତୁ ବ୍ୟବସାୟରେ ଆଜି ସାମାନ୍ୟ ଲାଭ ହେବାର ଟିକେ ଯୋଗ ଦେଖାଉଛି। ଆୟ ଅପେକ୍ଷା ଆଜି ବ୍ୟୟର ଟିକେ ପରିମାଣ ଟିକେ ଆଜି ଆପଣଙ୍କର ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କର ବୃଦ୍ଧି ପାଇବ। ମାନସିକ ସ୍ତରରେ ଆଜି ଆପଣ ଯତ୍କିଞ୍ଚିତରେ ଦୁର୍ବଳ ଅନୁଭବ କରିପାରନ୍ତି। କିନ୍ତୁ ଦେବତାମାନଙ୍କର ଦର୍ଶନର ଯୋଗର ଲାଭର ଯୋଗ ରହିଛି। ଗୃହରେ ଆଜି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରିବେ ତଥା ବିଦେଶରୁ ଯେଉଁମାନେ ବନ୍ଧୁମାନେ ଆସିବାର ଥିବେ, ତାହେଲେ ଆଜି ସେମାନେ ଆଜି ଗୃହକୁ ଆଜି ଆସିପାରନ୍ତି, ଯାହାଦ୍ୱାରା କି ଆଜି ଆପଣଙ୍କ ମନରେ କିଛି ଖୁସିର ଅନୁଭବ ଆପଣ ଆଜି କରିପାରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରିବା ପାଇଁ, ଶୁଭ ଫଳକୁ ଆପଣ ଗ୍ରହଣ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଟେ ଧଳା ରଙ୍ଗର କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ବିମଳାଙ୍କୁ ଯଦି ସକାଳୁ ସକାଳୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରେ ଆଜି ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶି। ପ୍ରଭାବଶାଳୀ କାର୍ଯ୍ୟରେ ଉନ୍ନତି ହେବ। ଶତ୍ରୁମାନେ ଆଜି ପରାଜିତ ହୋଇପାରନ୍ତି। ବାକି ରହିଥିବା ଧନ ଆଜି ଆପଣଙ୍କୁ ମିଳିପାରେ। ନୂତନ ଦ୍ରବ୍ୟ କ୍ରୟର ଆଜି ସୁଯୋଗ ଆସିବ ତଥା ଆଜି ଭଲ ଭଲ ବନ୍ଧୁମାନଙ୍କ ସାଙ୍ଗରେ ଆଜି ପ୍ରୀତି ବୃଦ୍ଧିର ଆଜି ଟିକେ ଯୋଗ ଦେଖାଉଛି ତଥା ଅର୍ଥ ଆଗମନ ହେତୁ ଆଜି ମନଟା ଟିକେ ଆପଣଙ୍କର ଆଜି ଖୁସି ଟିକେ ରହିପାରେ। ପିଲାମାନଙ୍କ କଥାକୁ ନେଇ ଆଜି ଆପଣ ଟିକେ ଖୁସି ଅନୁଭବ କରିପାରନ୍ତି। ଗୃହରେ ଆଜି ମାଙ୍ଗଳିକ କାର୍ଯ୍ୟ ଆଜି ଅନୁଷ୍ଠିତ ହେଇପାରେ ତଥା ଅବିବାହିତ ପିଲାମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଦିନଟିଏ ଅଛି। ଛାତ୍ରଛାତ୍ରୀମାନେ ଆଜି ସବୁ କାର୍ଯ୍ୟରେ ଆଜି ଆପଣ ସଫଳତା ଆଜି ପାଇପାରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ ଆଜ୍ଞା କାମ କରନ୍ତୁ, କିଛି କୁକୁରଙ୍କୁ ଯଦି ଆପଣ ଖାଦ୍ୟ ଯଦି ସକାଳୁ ସକାଳୁ ଦେଇ ଆପଣ ଆଜି କାର୍ଯ୍ୟ ଆରମ୍ଭ କରୁଛନ୍ତି ନା, ଆଜି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ଆପଣଙ୍କର ହେବ ନାହିଁ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶି। ଆଜି ବ୍ୟବସାୟରେ ସାମାନ୍ୟ ଲାଭ ହେବାର ଟିକେ ଯୋଗ ଦେଖାଉଛି। ଆକସ୍ମିକ ଧନ ଲାଭ ମଧ୍ୟ ଆଜି ଆପଣଙ୍କୁ ହେଇପାରେ। ଗୃହ ନିର୍ମାଣର ଆଜି ଆପଣଙ୍କୁ ସୁଯୋଗ ଟିକେ ଆଜି ପ୍ରାପ୍ତି ହେବ। ବନ୍ଧୁମାନଙ୍କର ସହଯୋଗ ମିଳିବ। ଶତ୍ରୁମାନେ ଆଜି ଆପଣ ପରାଜିତ ଆଜି ଶତ୍ରୁମାନେ ଆଜି ହେଇପାରନ୍ତି ତଥା ଭଲ ଭଲ ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ଆଜି ବାହାରକୁ ବୁଲାଚଲା ଆଜି ମଧ୍ୟ କରିବା ପାଇଁ ଯାଇପାରନ୍ତି। ବନ୍ଧୁ ଦର୍ଶନର ଆଜ୍ଞା ଆଜି ଯୋଗ ରହିଛି। ତେଣୁ ଆଜି ଦିନଟି ଆନନ୍ଦ ଉଲ୍ଲାସରେ କଟିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ସେଇ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆଜ୍ଞା ଜାଣିଛନ୍ତି ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଯଦି ପିତାମାତାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରେ ଆଜି ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଆଜି ବିଛା ରାଶିରେ ବନ୍ଧୁମାନଙ୍କର ମାନେ ସୁସାହାଯ୍ୟ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟୀ ଯଦି କରୁଥାନ୍ତି, ଆଜି ଆପଣଙ୍କ ସଫଳତା ଆଜି ପାଇପାରିବେ ତଥା ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ଆଜି ସୁସମ୍ପର୍କ ମଧ୍ୟ ସ୍ଥାପନା ହେଇପାରେ ତଥା କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ଆଜି ଆପଣ ଅନୁଭବ କରିପାରନ୍ତି। ଆର୍ଥିକ ଖର୍ଚ୍ଚର ମଧ୍ୟ ଲାଭ ଦେଖାଉଛି। ମାନେ ଶରୀର ଟିକେ ଆଜି ଅସୁସ୍ଥତା ଆଜି ଆପଣ ଟିକେ ଅନୁଭବ କରିପାରନ୍ତି। କୌଣସି କଥାକୁ କେନ୍ଦ୍ର କରି ଆଜି ଆପଣ ଟିକେ ଚିଡ଼ଚିଡ଼ା ଅନୁଭବ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ନାଲି ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ବି ଆଜ୍ଞା ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଭଗବତୀ ତାରିଣୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଅସୁବିଧା ଗୁଡ଼ାକ ଦୂର ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ଧନୁ ରାଶି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଆଜି ଆପଣ ସଫଳତା ଟିକେ ଅନୁଭବ କରିପାରନ୍ତି ତଥା ଗୃହକୁ ଅତିଥିମାନେ ଆସିପାରନ୍ତି। ଆପଣ ଆଜି କୌଣସି ଅତିଥିଙ୍କ ଗୃହକୁ ଆଜି ଯାତ୍ରା କରିପାରନ୍ତି। ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ମିଳିବାର ଆଜି ଆପଣଙ୍କୁ ଯୋଗ ଦେଖାଉଛି। ଧନ ଲାଭର ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେଖାଉଛି। ବନ୍ଧୁମାନଙ୍କର ଦର୍ଶନ କରି ଆପଣ ଆଜି ଟିକେ ଖୁସି ବ୍ୟକ୍ତ ହେଇପାରନ୍ତି। କିନ୍ତୁ ମଧ୍ୟାହ୍ନ ସମୟରେ ଆଜି ଆପଣ ଟିକେ କ୍ଳାନ୍ତ ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ ଏବଂ ଉଚ୍ଚ ଅଧିକାରୀମାନଙ୍କ ସହ ଆଜି ଆପଣଙ୍କର ଟିକେ ଆଜି ତୁ ତୁ ମେ ମେ ହେଇପାରେ। ତେଣୁ ଆଜ୍ଞା ଆଜି ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5। ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର ଏବଂ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ କିମ୍ବା ନାଲି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କର ଇଷ୍ଟ ଦେବଙ୍କୁ ଯଦି ସକାଳୁ ସକାଳୁ ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ କର୍ମକ୍ଷେତ୍ରରେ ଆଜି ସମସ୍ୟାର ସମାଧାନ ହେଇଯିବ। ପାରିବାରିକ ସୁଖ ମିଳିବା ହେତୁ ମନଟା ଆଜି ଟିକେ ଖୁସି ଆଜି ଆପଣ ଅନୁଭବ କରିପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ବିଭିନ୍ନ ପ୍ରକାର ଦ୍ରବ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି ଏବଂ ମେଡ଼ିକାଲ ସମ୍ବନ୍ଧୀୟ ଯଦି ଆପଣଙ୍କର କିଛି କାର୍ଯ୍ୟ ଥାଏ, ତା ଦେହରୁ ଆଜି ଆପଣ ଉପକୃତ ହେଇପାରନ୍ତି। କିନ୍ତୁ ପରିବାରରେ ଆପଣଙ୍କର ବୟୋଜ୍ୟେଷ୍ଠ ଲୋକମାନଙ୍କର ଆଜି ଶରୀର ଟିକେ ଅସୁସ୍ଥତା ଆଜି ଟିକେ ଅନୁଭବ କରିବେ। ତେଣୁ ଆପଣ ଅଧିକା ପରିଶ୍ରମ ହେତୁ ଆଜି ଆପଣଙ୍କୁ ଟିକେ କ୍ଳାନ୍ତ ଅନୁଭବ ଆପଣ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ତଥା ଆପଣଙ୍କର ଘାତ ବାର ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେ ପିତାମାତାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶି। ଆଜି କୁମ୍ଭ ରାଶିରେ ବ୍ୟବସାୟରେ ଆଜି ଆପଣ ଲାଭବାନ ହେଇପାରନ୍ତି। ସାମାନ୍ୟ ଲାଭ ଟିକେ ଆଜି ଆପଣଙ୍କୁ ଦେଖାଉଛି। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଅତ୍ୟଧିକ ବୁଲାଚଲା ହେତୁ ଆଜି ଆପଣ କ୍ଳାନ୍ତ ଅନୁଭବ କରିବେ। କିନ୍ତୁ ଗୃହରେ ଆଜି ବିଭିନ୍ନ ପ୍ରକାର ଉପାୟରୁ ମାଙ୍ଗଳିକ କାର୍ଯ୍ୟ ହେଇପାରେ ତଥା କୌଣସି କଥାକୁ କେନ୍ଦ୍ର କରି ଆଜି ମନଟା ଟିକେ ଚିନ୍ତା ଅନୁଭବ କରିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ଧନ ଖର୍ଚ୍ଚର ମଧ୍ୟ ଯୋଗ ଦେଖାଉଛି। ଆଜି ବିଦ୍ୟାର୍ଥୀମାନଙ୍କ ଉପରେ ସଫଳତାର ଆଜି ସମୟ ଟିକେ ରହିଛି ତଥା ଅବିବାହିତ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଖବର ସବୁ ଆସିପାରେ। ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, କଳା କିମ୍ବା ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ସବା ଶେଷ ରାଶି ମୀନ ରାଶିରେ ଆଜି ଆପଣଙ୍କୁ ସୁସମ୍ବାଦ ପ୍ରାପ୍ତି ହେବ, ବ୍ୟବସାୟରେ ଉନ୍ନତି ହେବ ତଥା ପାରିବାରିକ ଆଜି ସୁଖ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଲାଗି ରହିଥିବା ବାଦ ବିବାଦ ଆଜି ସମାଧାନ ହେଇପାରେ। ଗୃହକୁ ଭଲ ଭଲ ଜିନିଷ ଆଜି ଆପଣ କିଣାକିଣି କରିପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। କର୍ମକ୍ଷେତ୍ରରେ ଆଜି ଆପଣଙ୍କ ଉନ୍ନତିର ଯୋଗ ଆପଣଙ୍କୁ ଦେଖାଉଛି। ତଥା ଆଜି ଆପଣ ଯଦି କୌଣସି ବନ୍ଧୁଙ୍କର ସାହାଯ୍ୟ ପାଇଁ ଯଦି ବହୁତ ଦିନରୁ ଆଶା କରିଛନ୍ତି, ତାହେଲେ ଆଜି ଆପଣଙ୍କୁ ସେ ସାହାଯ୍ୟ ସହଯୋଗ ମିଳିବ। ସେଇ ସାହାଯ୍ୟ ସହଯୋଗ ମିଳିବା କ୍ଷଣି ଅଟକିଥିବା କାମଟା ଆଜି ପୁରା ସମ୍ପୂର୍ଣ୍ଣ ହେଇଯିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୋମାତାଙ୍କୁ ଯଦି ସକାଳୁ ସକାଳୁ କିଛି ଖାଦ୍ୟ ପ୍ରଦାନ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଏ ଯେଉଁ ଅସୁବିଧାଟା ଟିକେ ଆଜି ଆମ ଉପରେ ଭୋଗ କରିବାକୁ ଅଛି, ସେ ସମ୍ପୂର୍ଣ୍ଣ ଦୂରେଇ ଯାଇ ଆମ ଉପରେ ଆଜି ଅମୃତର ଧାରା ବର୍ଷା ହେବ। ତେଣୁ ଆଜ୍ଞା, ଏଇ ହେଉଛି ଚୁମ୍ବକ ମାଧ୍ୟମରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯତ୍କିଞ୍ଚିତ ରାଶି ଫଳ ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ତେଣୁ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଛି, ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆଜ୍ଞା ଜୟ ଜଗନ୍ନାଥ ଲେଖି ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।